No, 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 no.
ପ୍ରସାଦ ଟିକେ ଟିକେ ଖାଇଦିଅ। ପାହାଡ଼ ଉପରେ ତ ଆଉ କିଛି ମିଳିବାର ନାହିଁ। ଚୁଡ଼ା ରଙ୍ଗର ନାଲି ଓଢ଼ଣୀ। ମାଇକିନାଟା ଗାଇଲେ ଭଲ ଲାଗେନି, ଅଣ୍ଡ୍ରାଟା ସିନା ଗାଇଲେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ଭଲ ଅଛନ୍ତି ନା? ନିଶ୍ଚିତ ଭାବେ ଭଲରେ ଥାଆନ୍ତୁ। ଆଜି ଗୋଟେ ଆମର ସ୍ପେଶାଲ ଦିନ ବୁଢ଼ା ବୁଢ଼ୀଙ୍କର। ଜାଣିସାରିଥିବେ ଆପଣମାନେ, ବୁଢ଼ା ବୁଢ଼ୀ କହିସାରିଲେଣି ଯେହେତୁ। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ। ଆଜି ଆମର ଆନିଭର୍ସରୀ, ସମସ୍ତେ ବ୍ଲେସ୍ କରନ୍ତୁ ଯେମିତି ଆମେ ବୁଢ଼ା ବୁଢ଼ୀ ସବୁଦିନ ପାଇଁ ଏମିତି ସାଥିରେ ହିଁ ରହିଥାଉ, ଏମିତି ହସ ଖୁସିରେ ଆପଣଙ୍କୁ ଭିଡ଼ିଓ ଦେଇଥାଉ, ଆଉ ଜୀବନଟା ସେମିତି ସୁରୁଖୁରୁରେ ଚାଲିଥାଉ, ଆଗ ପଛ ହେଇକି, ଆଉ ସୁଖ ଆଉ ଦୁଃଖ। ଖାଲି ତ ସୁଖରେ ରହିବି ବୋଲି ମୁଁ ତ କେବେ କହିବିନି। ସୁଖ ଦୁଃଖ ସବୁ ମିକ୍ସ କରି ଜୀବନଟା ଚଳିବାକୁ ପଡ଼ିବ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଜାଗାକୁ ଯିବି, ଆପଣମାନଙ୍କୁ ମଧ୍ୟ ସେୟାର କରିବି, ଦେଖେଇବି। ଆଉ ଫାଷ୍ଟ ତ ମନ୍ଦିର, କୋଉଠା ନ ଯାଏ, ଆଗ ତ ମନ୍ଦିର ଦର୍ଶନ କରିବା। ଆଉ ଠାକୁରଙ୍କୁ ତ ଘର ଠାକୁରଙ୍କ ଆଗ ମୁଣ୍ଡିଆ ମାରା ସରିଗଲାଣି। ଆଉ ଚାଲନ୍ତୁ, ଆଜି ଗୋଟେ ଜାଗାକୁ ଯିବା, ଦେଖିବା କ'ଣ ହେଉଛି। ବାବୁ ବି ଆମର ପୁରା ରେଡ଼ି।
ଜୟ ଜଗନ୍ନାଥ।
କୁଆଡ଼େ ବାହାରିଲ?
ଆଉ ବାହାରିବା ମନ୍ଦିର।
ଜାଗାଟା ନା କୁହାହବନି, ଗଲା ପରେ କୁହାହବନି।
ଗଲା ପରେ ଜଣା ପଡ଼ିବ କୋଉଠି ଗଲା ନା, ନହେଲେ ଆଗରୁ କହିଲେ କ'ଣ ହବ?
ଆଉ ବାବୁଙ୍କ ପାଇଁ ଏଇଟା ଗୋଟେ ଛୋଟିଆ ଗିଫ୍ଟ ମୋ ତରଫରୁ। କେମିତି ଲାଗୁଛି ତମକୁ? କେମିତି ଲାଗୁଛି କୁହ ଆଗ।
ନାଇଁ, ଭଲ ଅଛି।
ମତେ ତ ବହୁତ ଖୁସି ନା, କିଛି ଜଣଙ୍କୁ ଦବ ସରପ୍ରାଇଜ ମାନେ କେତେ ଖୁସି, ହଁ ନା ନାଇଁ? ହଉ ଚାଲ ଯିବା, ଲେଟ୍ ହେଲାଣି।
ଚାଲ।
ଯିବା ମନ୍ଦିରକୁ। ବାହାରି ପଡ଼ିଲୁଣି ଆମେ ଅଲରେଡ଼ି। ଖୁସି ବେଟା ଆଜି ସ୍କୁଲ ମାନେ ଆବସେଣ୍ଟ କରିକି ରହିଛି, ଯିବ ମନ୍ଦିରକୁ ହଟି।
ସାର୍ଟ, ଡୁପ୍ଲିକେଟ ସାର୍ଟ ଆଣିଛୁ।
ଡୁପ୍ଲିକେଟ ହ୍ୟାଣ୍ଡସମ୍ ଦିଶୁଛ ଦେଖ।
ମୋର ଅରିଜିନାଲ ଗିଫ୍ଟ।
ଏ ବୋପାଲୋ, ଓ ମାଇ ଗଡ୍, କେ ସକ୍! ଆଉ ମଙ୍ଗଳସୂତ୍ର ତ ଥିଲା, ଆଉ ଗୋଟେ ଏଇ ଆଜି ବାହାଘରଟା ହେଇଗଲା ମତେ ଯାହା ହଉଛି। ଆଜି ବାହାଘର ଦିନରେ ବାହାଘର।
ପୁରୁଣାଟା କାଢ଼ି ଦେ।
ଇଏ ବୋପାଲୋ, ପୁରୁଣାଟା କାଢା ହେଇଯିବ।
ଆଜ୍ଞା।
କେ ନଗେଇଲେ ହବନି।
ପୁରୁଣା କାଢା ହେଇଗଲା।
ନୂଆ ନଗା ହେଇଗଲା।
ନୂଆ।
ୟା, ବଢିଆ ଡିଜାଇନଟା ହେଇଛି ନା?
ହୁଁ।
ବହୁତ ବହୁତ ଧନ୍ୟବାଦ।
ଆଉ କେବେଠୁ ନାଇଁ ନାଇଁ, ଏଇଟା
କେବେଠୁ କହି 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 ଏଇଟା ଛୋଟିଆ ହେଇଗଲାଣି, ଏଇଟା ଇଏ ହେଇଗଲାଣି ବୋଲେ ବଲ୍ସ ଗୁଡ଼ାକ ଫାଟିଗଲା। ଆଙ୍କର ହିଁ ଦେଇଥିଲେ, ଏଇଟା ଲଗେଇଥିଲି, କେତେ ବର୍ଷ ହେଲାଣି, 2007ରୁ ବାହାରିଲେଣି। ଥିଲା ତ ଥିଲା, ମୁଁ ଆଉ ମନକାନ ଦଉନଥିଲି। ସିଏ ଗଲା ଅଲରେଡ଼ି କହିକି ଆଜି ସକାଳୁ ମଧ୍ୟ କୁଆଡ଼େ ଯାଉଛନ୍ତି, ସବୁ ଆଣିକି ରେଡ଼ି କରି ରଖିଛନ୍ତି। କେମିତି ଲାଗୁଛି ଦେଖନ୍ତୁ, ପୁରା ଚିକ୍ ଚିକ୍ କରୁଛି। ଡେଲି ୟୁଜ୍ କରିବାକୁ ବଢ଼ିଆ। ହଉ, ଲେଟ୍ ହେଇଗଲାଣି, ଆଉ ଚାଲ ଯିବା। ଆଉ କ'ଣ
ଏଇଟା ରଖିଦଉନ।
ସେ ଭିତରେ ରଖିଦିଅ। ବଢ଼ିଆ ବେଗଟା ହେଇଛି, ପର୍ସ ଭଳିଆ, ଖୁସିର ନ୍ୟୁ ପର୍ସ।
ହଁ, ମୁଁ
ହବନି, ଏଇଟା ଧରିଲେ ବଢିଆ ହବ।
ଦେଖନ୍ତୁ ସାଙ୍ଗମାନେ, ଆମେ ବୁଗୁଡ଼ା ଆସିଗଲୁ। ବୁଗୁଡ଼ା ମାର୍କେଟ ଏଇଟା। ବୁଗୁଡ଼ାଠୁ ଆଉ 5-6 କିଲୋମିଟର ସବୁ ବୁଦ୍ଧଖୋଲ। ଆମେ ବୁଦ୍ଧଖୋଲ ଯାଉଛୁ, ଆପଣ ତ ଦେଖିବେ, ଆଉ ସରପ୍ରାଇଜ୍ ରଖିବାନି, ଦେଖିଲେ ଆପଣ ତ ଜାଣିଯିବେ। ଚାଲନ୍ତୁ ଯିବା। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ଜଙ୍ଗଲିଆ ଏରିଆ ପୁରା, ମାନେ ତପ୍ତ ପାଣି ଗଲାବେଳେ ଯେଉଁ ଜଙ୍ଗଲିଆ ଏରିଆ ଆମେ ଦେଖିଥିଲେ, ସେଇ ଟାଇପ୍ର ପୁରା ଡିଟୋ ଲାଗିଲା ସେଇ ରାସ୍ତା। କେତେ ସୁନ୍ଦର ଲାଗୁଛି, ସେଥିପାଇଁ ଆପଣଙ୍କୁ ମୁଁ ସେୟାର କରିଛି। ଆଉ ଏପଟେ ଏଠି ପହଞ୍ଚିଗଲୁ ଫ୍ରଣ୍ଟରେ, ସାମ୍ନାରେ। ଏଠି ଟିକଟ 10 ଟଙ୍କା ଥିଲା, ସେଠି ଟିକଟ କାଟିଲୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବୁଦ୍ଧ ଖୋଲରେ। କେମିତି ସୁନ୍ଦର ହେଇଛି ନେଚରଟା ପୁରା, ଦେଖନ୍ତୁ ପୁରା ଏରିଆଟା। ଏଇଟା ବଢ଼ିଆ ସୁନ୍ଦର ହେଇଛି। ସବୁଠୁ ବେଷ୍ଟ ହେଇଛି ଏଇ ଯେଉଁ ଜଙ୍ଗଲ ପାହାଡ଼। ଦେଖନ୍ତୁ, ମୋତେ ଏଇଭଳିଆ ନେଚର ଥିବ ବଢ଼ିଆ ଲାଗେ ଦେଖିବା ପାଇଁ। ଆଉ ଏଇଠି ପାଣି, ୱାଓ, କି ସୁଇମିଂ ପୁଲ୍! ଖୁସି, ଆଉ ଟିକେ ଗାଧେଇବ ଏଠି। କ'ଣ ଡଷ୍ଟ ବସିଗଲା? ଚଷମା ଲଗେଇ ନଥିଲୁ କି? ଆଉ ଦେଖିବୁ, ପୁରା ରେଡ଼ି ଅଛି, ଖାଲି ଗାଧେଇବା ଦରକାର।
ମୁଁ ଏଇଟା ଦେଖିନି।
ଦେଖିନୁ? କାହାକୁ ଦେଖୁଥିଲୁ?
ଦେଖିକି ବଢିଆ ଦେଖିବ।
କି କଥା କହୁଛି!
ତା ଭଲ ଦେଖିଥିଲି।
ଏଇଟା ଗୋଟେ ମସ୍ତ ହେଇଛି ନା?
ଫଟୋ ଉଠେଇଥିଲି, ସେଇଟା ମନେ ରହିଯାଇଛି, ନହେଲେ ଆଉ
ଚାଲନ୍ତୁ ଯିବା ଭିତରକୁ। ବାବୁ ଯାଇଛନ୍ତି ନଡ଼ିଆ ଆଣିବା ପାଇଁ, ନଡ଼ିଆ କଦଳୀ ସବୁ। ଦର୍ଶନ କରିବା ଠାକୁରଙ୍କୁ। ମହାଦେବ ଅଛନ୍ତି ଏଠି। ଚାଲନ୍ତୁ, ବସିବା ପାଇଁ ବଢ଼ିଆ ସିଟ୍ ଅଛି। ଜାଗାଟା ଟିକେ ଭଲ ହେଇକି ଦେଖିଦେବା ପାଖକୁ ଯାଇକି। ଗୋଟେ କୁକୁରଟେ ଶୋଇଛି ଦେଖ, ଟଗର ଗଛ ପାଖରେ କୁକୁରଟି ଶୋଇଛି ଆରାମରେ ଘାସରେ, ମାନେ କଟା ହେଇଛି। ବୁଦ୍ଧ ଖୋଲ। କୁଆଡ଼େ ସେ ଭିତରକୁ ଯିବୁ ନା କ'ଣ ମା? ଇଏ ବୋପା ମା!
ଯାଇବନି ଆମ।
ଯାଇ ହୋ, ଯା ଦେଖିଆ। ଖସିଯିବୁ, ଖସିଯିବୁ, ଖସିଯିବୁ। ମାଟି ବାଟେ ଯା।
ମାଟି ଯାଇବ?
ହଁ।
ନାଇଁ, ଗଛଟା ଲଗା ହେଇଛି।
ହଁ, ଏପଟେ ଯା, ଏପଟେ। ଲଟାକୁ କୁଦିଦେଲା ରେ। ଏ ବୋପାଲୋ, ବଢ଼ିଆ। ଆଉ ଆସେ ଆସେ, ବାବା ଆଇଲେଣି। ଆଣିଲ? ତମେ ଚଢ଼ି ପାରିବ ନା? ଦେଖୁଛ, ଚଢ଼ି ପାରିବ?
ସେପା ଚଢ଼ିବା ବାଟ ଅଛି, ଏପଟେ କାଇଁ ଯାଉଛୁ?
ହଁ, ସିଡ଼ିରେ ଅଛି ଝିଅ, ସେକାନି ହେପଟେ ଏପଟେ ହେଲେ ସିଡ଼ି। ସିଏ ଟିକେ ସର୍କସ ଦେଖାଉଛି। ଆସେ ଆସେ, ଦେଖୁନ, ସିଡ଼ିରେ ଗଲେ ଷ୍ଟାଇଲଟା ହବ। ଯାଉଛି। ହଉ, କି ଗୀତ ବା! କ୍ୟାମେରା ଅନ୍ କଲେ ଗୀତ ବନ୍ଦ। ହଁ ହେ, ମୁଁ ଖାଲି ତମର, ଆଉ କାର ନାହିଁ ହେଲା।
Oh, no, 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 no.
ଆଉ ତାର ଏବେ ବି ନାହିଁ। କେତେ ପାଉଛ ବାବୁ?
ଆରେ, ସେପଟେ ଗଲନି।
ପାଉଛ ଆଡ଼େ ଯିବାନି? କେତେ ପାଉଛ ବାଗ କୁହ। ହଁ।
ନା ନା, କମିବ।
1200? ମତେ କଣ ହାର୍ଟ ଫେଲ୍ କରିଦଉଛନ୍ତି ଆଗତିରିଆ।
900 କେତେ ହେଇଯିବ?
ଆଁ?
900 କେତେ ହେଇଯିବ କମ।
900 କଣ କହୁଛ?
Oh, no, no, no.
ଯାଇପାରିବେନି ଯେ। ଦେଖ, ଓଇ ହୁଙ୍କା ହେଇଛି।
ଆଉ ଏଇଠି ପୁରା।
ଆଁ, ଏଗୁରା ପାଉଛ ନାହିଁ କଣ? ହେଲା, ଆଉ ଏଇଠି ଗୋଟେ ବଢ଼ିଆ ଷ୍ଟାଚୁ ଅଛି, ଆଇଲା ବେଳକୁ ଦେଖିବା ଭଲସେ। ଭାଇ, ଆମେ ଚାଲିବା ମଣିଷ ନୁହଁ, ଆମକୁ ଏତିକି ଚଲେଇଲେଣି। ମତେ ଏତିକିରେ ଧଇଁସ ନେଇଲାଣି, ଆଗକୁ କ'ଣ ଯିବ? ହେ, ହନୁମାନଙ୍କ ଷ୍ଟାଚୁ ଦେଖନ୍ତୁ। ଚାଲ, ଆସିଲା ବେଳକୁ ଭଲ ଦେଖିବା। ମହାଦେବଙ୍କ ଦର୍ଶନ ଆଗ କରିବା, ତାପରେ ଯୋଉ କଥା।
900 ହେଲେ ମରିଯାଇଥି ଗଲାବେଳୁ। ଆଉ ବୋପା ଝିଅ କ'ଣ ଦୌଡ଼ିଲଣି? ଆଉ ଏତିକି ପାଉଛ ଆମେ ଚଢ଼ି ସାରିଲୁଣୁ। ଏତିକି ପାଉଛରେ ସଁ ସଁ ହେଇଗଲୁଣି ଦି ଜଣ ଯା। ମୋଟା ହେବାଟା ଏଇଟା ହେଲା ଖରାପ। ଆରାମରେ ବସିକି ଯିବି। ମୋତେ ଯାହା କହୁଛ କୁହ, ମୁଁ ଆଉ ଯାଇପାରିବିନି, ମୋତେ ହାଲିଆ ନେଲାଣି। କ'ଣ ଟିକେ ଖାଇଦେଲେ ଭଲ ଲାଗିଥାନ୍ତା। ଭୋକରେ କିଏ ଚଢ଼ିବ ଏତେ ପାଉଛ? ଯିବା, ଆଉ କ'ଣ କରିବା। କୃଷ୍ଣଚୂଡ଼ା ଏଥର ପାଖେ ହେଲା ମନ୍ଦିର ଝରଣା। ଫାଇନାଲି ମନ୍ଦିର ଆମେ ଆସିକି ପହଞ୍ଚି ଗଲୁ ଧଁସରେ। ଏଇଟା ଏଣ୍ଟ୍ରି ଗେଟ୍। ଆଜ୍ଞା ଯାଇ ପହଞ୍ଚିଗଲେଣି ଆଉ ମଝି ଆଜ୍ଞା ଠିଆ ହେଇଛନ୍ତି। ଚାଲ।
ଇଏ ହେଲା ଠାକୁରଙ୍କ ରୋଷେଇଶାଳ। ପାଖରେ ମାନେ ଯେଉଁମାନେ ଯାଆନ୍ତି ଭକ୍ତମାନେ ରୋଷେଇ କରନ୍ତି, ଭୋଜି କରିବା ସିଷ୍ଟମ୍ ଅଛି ଏଠି, ଖାଇବା ପିଇବା କରିବ, ଘର ବି ଅଛି। ତାପରେ ଠାକୁରଙ୍କର ରୋଷଶାଳ, ପ୍ରତିଦିନ ଭୋଗ ରନ୍ଧା ହୁଏ। ଆଉ ଚାଲନ୍ତୁ ମନ୍ଦିରକୁ ଯିବା, ଦର୍ଶନ କରିବା, ତାଙ୍କଠୁ ବୁଝିବା କ'ଣ କ'ଣ ଭୋଗ ହୁଏ ଆଉ କେମିତି ରେଟ୍ କ'ଣ ସବୁ।
ଭୋଗରେ କ'ଣ କ'ଣ ହେଉଛି ଠାକୁରଙ୍କର? ଭାତ, ଡାଲି, ତରକାରୀ। 11ଟା ବେଳୁ ଆରମ୍ଭ। ଯିଏ ବି ଖାଇଲେ ହେଉଛନ୍ତି, ଯିଏ ଆଇଲେ ବି। କେତେ ରେଟ୍ କ'ଣ? କେତେ ରେଟ୍ କ'ଣ ନେଉଛ? 50 ଟଙ୍କା। ହଁ, ସବୁବେଳେ ହେଉଛି, ଯିଏ ଆସିଲା ଖାଇଲା। ହଁ, ଆଉ ଯୋଗ ନଥିଲେ ଭୋଗ ଖାଇପାରିବେନି। ଫାଇନାଲି ଆମର ସରିଲା ମନ୍ଦିର ଦର୍ଶନ। ଆଉ ମସ୍ତ ପବନ ହେଉଛି। ଯାହା ଝାଳ ନାଳ ହେଇକି ଆସିଥିଲୁ, ମାନେ କଷ୍ଟ କରିକି, ଭଗବାନ ମାତ୍ର ପବନ ଟିକେ ଦେଲେ। ମନ୍ଦିରର ଏଇଟା ପଛପଟ ସାଇଡ଼ଟା। ଆଉ ଦର୍ଶନ ତ କଲେ, ଆପଣମାନେ ଦେଖିଥିବେ। ଆଉ ଏପଟେ ଦେଖନ୍ତୁ, ପୁରା ପାହାଡ଼ ଏରିଆ, ପୁରା ଜଙ୍ଗଲ। ମାନେ ଲୋକେସନଟା ପୁରା ସୁପର ହେଇଛି। ପବନ ଯେମିତି, ଜଙ୍ଗଲ ଏରିଆ, ବସିବା ପାଇଁ ଇଚ୍ଛା ହେଉଛି। ବସିବା ଟିକେ ଏଠି। କେମିତି ଲାଗୁଛି ଖୁସି? ମାତ୍ର ଏତେ ପାଉଛ ଚଢ଼ିକି ପୁରା ନାଲିଆ।
ତମେ ନାଲିଆ।
ଅଲକୁରିଆ।
ମୁଁ ନାଲିଆ ହେଇନି।
ମୋଟା ମଣିଷ ଏତେ ପାଉଛ ହେଲେ କ'ଣ ହବ କହିଲ? ଚୁଟି ଫୁଟି ସବୁ ମାନେ ମୋର ଝୋଳ ବାହାରି ପଡ଼ିଲାଣି। ତୁ କ'ଣ ଜାଣିଛୁ ହଁ ନା ନାଇଁ?
ମୋର ବାହାରିବନି।
ତୋର ହାରେ ଚେଙ୍ଗଡ଼ିଟା ହେଇଯିବ। ଆଉ ଚାଲ ଉପରକୁ ଯିବି, ଉପରକୁ ଯିବା, ଦେଖିବା। ବଢ଼ିଆ ମାନେ ପାହାଡ଼ଟା ପୁରା ଦିଶୁଛି, ମାନେ ଏରିଆଟା ବୁଗୁଡ଼ା ଗାଁ ପୁରା। ଚାଲ ଦେଖିବା। ରୋଷେଇ ହେଉଛି। କାର୍ତ୍ତିକ ମାସ ସୋମବାର ଆସିବେ, ପୁରା ରୋଷେଇ ବାସ କରିକି ଖାଇ ପିଇକି ଯିବେ। ଆଉ ଚୁଲି ଖୋଳା ହେଇଛି। ଦେଖନ୍ତୁ, ପୁରା ପାହାଡ଼ଟା ମସ୍ତ ଲାଗୁଛି। ଆମେ ପୁରା ଏବେ ପାହାଡ଼।
କରିବ, ଏଠି ଖାଇବ ଆରାମସେ। ସେ ଗୋଟେ ରୋଡ଼ ବାଟିଆ ହେଲେ ଅଛି ରାସ୍ତା, କିନ୍ତୁ ଆମେ ଟିକେ ଚାଲିକି ଆସିଲୁ। କିନ୍ତୁ ମସ୍ତ ପବନ, ପୁରା ବଢ଼ିଆ ଲାଗୁଛି ନା ଖୁସି? ବଢ଼ିଆ ମସ୍ତ ଲାଗୁଛି। ଆଜି ଆନିଭର୍ସରୀଟା ହେଇଥିପାଇଁ ଚାଲିକି ପଳେଇ ଆଇଲୁ, ଅନ୍ୟ ଦିନ ଭାଇ ଆଉ ଚାଲିକି ଆସିପାରିବିନି। ଭଗବାନ ଟିକେ କଷ୍ଟ କରିବାକୁ ପଡ଼ିଲା ଆଜି। ମୋଟା ମଣିଷ ତ ବେଶୀ ହାଲିଆ ନହେଲେ କ'ଣ ହାଲିଆ, ପତଳା ହେଲେ ଜଷ୍ଟ ପଳେଇ ଆସିବୁ। ଏ ରାସ୍ତା ଦେଖନ୍ତୁ ପୁରା ହେଇଠି। ଏଇଟା ରୋଡ଼ ଯିବା ରାସ୍ତା। ରୋଡ଼ ବାଟ ଆସିଥିଲେ ଏଇ ବାଟ ଆସିଥାନ୍ତେ। ହେଇଠି ଦେଖୁନା, ହେଇଠି ବାଇକ୍ରେ ଆସୁଛନ୍ତି, ହେଇଠି ବାଇକ୍ରେ ଆସୁଛନ୍ତି ସବୁ। ଏଇ ବାଟ ଆସିଥିଲେ ବାଇକ୍ରେ ପଳେଇ ଆସିଥାନ୍ତୁ। ଚାଲି ଯିବାର ମଜା ଟିକେ ଅଲଗା। ଦେଖେ, ସେ ଉପରକୁ ଗଲେ ପୁରା ଦେଖିବୁ ଏରିଆଟା। ଏଇଠି ବି ଦିଶୁଛି ବଢ଼ିଆ। ଆଉ ରୋଡ଼ ବାଟ ଆସିଲେ ଏପଟେ ଆସିବ, ସେପଟେ ଆମେ ପାଉଛ ବାଟେ ପଳେଇ ଆସିଲୁ। ଆଉ ଆସ ଯିବା ଉପରକୁ, ଦେଖିବା କେମିତି ପାହାଡ଼ଟା ଦିଶୁଛି। ଚଲ ଯିବାନି, ଚାଲୁନା। ଇଏ ମା, କି ଡିଜାଇନ ସିଡ଼ି!
ଚଢ଼ିବା ଭଲ ଲାଗୁଛି।
ଏଇଟା କଣ ଡର ନାଗୁଛି? ଧରିକି ଚଢ଼ିବ ଆରାମରେ। ଚକ୍ରି ସିଡ଼ି ପୁରା। ଏଟା ଖାଲି ପବନ ଖାଇ କିଛି ଦିଶୁନି, ଗଛ ଆଡ଼କୁ ହେଇଯାଉଛି ନା। ସେଇଟା ଆହୁରି ଦିଶୁଥିଲା।
କରିଛି ବାବା।
ସେଇଟା ଆହୁରି ଦିଶୁଥିଲା ଭଲ। ପବନ ଖାଇବ ମାତ୍ର ମସ୍ତ। ପ୍ରସାଦ ଟିକେ ଟିକେ ଖାଇଦିଅ। ପାହାଡ଼ ଉପରେ ତ ଆଉ କିଛି ମିଳିବାର ନାହିଁ। ନିଅ। ଆଉ ଟିକେ ମିଠା ନେଇ ଆଜି ଭଗବାନଙ୍କର ପ୍ରସାଦରେ ହେଇଗଲା।
ଆଁ କରେ ଏଇଠି।
No, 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 no.
ଓ ଗାଡ଼ି ଲାଗିଲା ଏଥର, ସମସ୍ତଙ୍କର ଭିଡ଼ ହେଇଛି ଏଥର। ଆମେ ଟିକେ ବେଗି ସକାଳୁ ପଳେଇ ଆସିଛୁ ନା। ସାଙ୍ଗମାନେ, ବୁଲାବୁଲି କରି ପୁରା ହାଲିଆ ହେଇଗଲୁଣୁ। ଏତେ ସାରା ପାଉଛ, 300 ପରେ ହବ ପାଉଛ।
ନା ନା।
ଚଢ଼ିକି ଉପରେ ଆଗ ଆଉ?
300 ପରେ ନାହିଁ। 258।
258 ସେ ଗଣିଛି ସତରେ?
ହଁ।
ଆଉ ଗଣିଛୁ? ହଉ ହେଲା।
24ଟା ପାଉଛ।
ହଉ ଚାଲନ୍ତୁ, ଟିକେ ଆଉ ଟିକେ ସିଆ ଟିକେ ବୁଲିଦେବା, ପଳେଇବା ତଳକୁ ଆଉ।
ଏ ମାମା ଦେଖ।
ତାପରେ ଖାଇବା, ପ୍ରବଳ ଭୋକ କଲାଣି। ପାଣି ଟୋପାଟେ ସକାଳୁ ପିଆ ହେଇନି। ଇଆଡ଼େ ସାଙ୍ଗମାନେ ଗୁମ୍ଫା ଦେଖିବା ପାଇଁ ଇଚ୍ଛା ଥିଲେ ଯିବେ, କିନ୍ତୁ ଆମେ ଯିବୁନୁ, କେହି ନାହାନ୍ତି, ଏକୁଟିଆ ଯିବାକୁ ଆଉ ଭଲ ଲାଗୁନି। ନାଇଁ କି? ବୋଇଲେ ଗୁମ୍ଫା ଦେଖିବାକୁ ଯିବ କି? ଡର ଲାଗିବ, କିଏ ନଥିବ। କିଛି ନାହିଁ, ଗୋଟେ ଗୁମ୍ଫାଟେ ଏମିତି ହେଇଛି। ଆଉ କେତେବେଳେ ଯିବ, ନହେଲେ ଗହଳି ଥିବା ସମୟରେ ଆସିଲେ ଯିବା, କାର୍ତ୍ତିକ ମାସ ଆଡ଼େ। ଏଇଠୁ ଯଦି ତଳୁ ଯିବ, ଶିଉଳି ଅଛି, ଗୋଡ଼ ଖସିବ।
ହୁଁ, ପିଉନୁ ବସିକି ସେଇଠି।
ସେପଟେ।
ଝରଣା ପାଣିଟା ଥଣ୍ଡା କିନ୍ତୁ ଦେଖିବା। ଗୋଡ଼ ଖସିବ, ଡର ଲାଗୁଛି।
ଆରେ।
ଆରେ, ଗୋଡ଼ ଖସି ଯାଉଛି।
ଦେଖ, ପୁରା ଶିଉଳି।
ହଁ, ଶିଉଳି। ଏବାର ନହେଲେ ଗଲୁନୁ।
ମତେ ଡର
ଏ ନାରେ, ଗୋଡ଼ ଖସି ଦଉନା ନା ଗୋଡ଼। ଏଇଟା ଧରନୁ ଗୋଟେ ଶୁଣ୍ଟାଉ ଶୁଣ୍ଟାଉ।
ଏଇଟା?
ହଁ।
ଏମିତି ହେଲେ ପିଇବି।
ତଳୁ ଗୋଡ଼ ଦଉନୁ। ହଁ।
ମାମାଟା ଗୋଟେ।
ହଁ।
କି ପିଇଛି ପାଣି।
ଗଲା ଆଡ଼କୁ କରିଥିଲି।
ଓହୋ ମାଇ ଗଡ୍, କୃଷ୍ଣଚୂଡ଼ା ଗଛ ଖାଲି ମାଳ ମାଳ। ଗୀତଟା କ'ଣ ମନେ ପଡ଼ି ଜାଣିଛ? ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ। ମାଇକିନାଟା ଗାଇଲେ ଭଲ ଲାଗିବନି, ଅଣ୍ଡ୍ରାଟା ସିନା ଗାଇଲେ ହବ। ହେ ଗାଉନ ଟିକେ। କୃଷ୍ଣଚୂଡ଼ା ଫୁଲ, ଗୋଲାପ ଫୁଲଟା ପଇସା ସରିଯିବ, ହଁ ନା ନାଇଁ?
ମହା ଚାଲାକ ତମେ, ଧରିଛନ୍ତି କିନ୍ତୁ ଦେଇ ଏଇଟା ତ ଓଡ଼ିଆ ମାଡ଼ ଖାଉଛି ଆଉ।
ତମେ କିଏ ଭାବୁଛ?
ହଁ ନା ନାଇଁ? ହଁ ନା ନାଇଁ?
ହଁ।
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 ଆହୁରି ଜୋରେ।
No.
ଚାଲ, ତଳେ ପୁରା ଗଲା ପରେ ଦେଖାହବା।
ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା, କାରଣ 20 ମିନିଟ୍ ପରେ ଭିଡ଼ିଓ ହେଲାଣି ଅଧିକା ପୁରା। ଆପଣମାନେ ବିରକ୍ତ ହେବେ ନିହାତି ଭାବରେ, ଅଧିକା ହେଇଗଲେ ଭଲ ଲାଗିବନି ଦେଖିବା ପାଇଁ। ଆଉ ଯାହା ଯାହା ବାକି ଭିଡ଼ିଓ ଅଛି, ମାନେ ଏଇ ଜାଗାରେ ହିଁ ଷ୍ଟାଚୁ କେତେ ଭଗବାନଙ୍କର ଅଛି ଆଉ ଝରଣା ଅଛି, ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓ ଆଗକୁ। ଆଉ ଗୋଟେ ପାର୍ଟଟା ମୁଁ ଦେବି। ସେଇ ପର୍ଯ୍ୟନ୍ତ ଯେଉଁମାନେ ବି ନୂଆ ଦେଖୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ଟେ ତ ସିଓର ମାରନ୍ତୁ। ସେ ପର୍ଯ୍ୟନ୍ତ ରହିଲି, କାଲି ଫେର ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.